ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଗାମୀ ଆପଣଙ୍କର ଯେଉଁ 6025 ଗୋଟି LTR vacancy, ତାର ଅଲରେଡ଼ି ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଯାଇଛି। ତ ଆପଣ ଅନଲାଇନ୍ ଆପ୍ଲାଏ କେବେଠୁ ଆପଣଙ୍କର କରିବେ, OSSTET ଆପଣଙ୍କର ବାହାରିବ କି ନାହିଁ, ପ୍ରିଲିମ୍ସ ଆଉ ମେନ୍ସ ଆପଣଙ୍କର ଏକ୍ଜାମ୍ କେବେ ହେବ, ଆପଣଙ୍କର ଲାଙ୍ଗୁଏଜ୍ କ'ଣ କ'ଣ ସବୁ ଆପଣଙ୍କର ଆସିବ, ତା ସହିତ ପ୍ରତ୍ୟେକ ଜିଲ୍ଲାରେ ଅଲରେଡ଼ି ଆପଣଙ୍କର GRSର vacancy, anganwadi worker, anganwadi supervisor, anganwadi mini worker ଆଉ ଅଙ୍ଗନବାଡ଼ି ହେଲ୍ପର ଭେକେନ୍ସି ଆପଣଙ୍କ ପାଇଁ ପବ୍ଲିଶ ହେଇଛି, ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା ଏବଂ ଇଗ୍ନୋ ବିଏଡ଼୍ ସମ୍ପର୍କରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ। ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଡାଉଟ୍, ସାର୍ ଆମର ଅନଲାଇନ୍ ଆପ୍ଲାଏ କେବେଠୁ ଆପଣଙ୍କର ହେବ? ଦେଖନ୍ତୁ, ଯେହେତୁ ସର୍ଟ ନୋଟିଫିକେସନ୍ ଆପଣଙ୍କର ଅଲରେଡ଼ି ପବ୍ଲିଶ ହେଇଗଲାଣି, ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଜଣାଇଛି କେଉଁ କ୍ୟାଟେଗୋରୀରେ ଆପଣଙ୍କର କେତେ କେତେ ଭେକେନ୍ସି ରହୁଛି ତା ସମ୍ପର୍କରେ। ତ ଅନଲାଇନ୍ ଆପ୍ଲାଏ ଆପଣମାନେ ପ୍ରାୟତଃ ଏଇ ମନ୍ଥରେ ଆପଣମାନେ ନିହାତି ପ୍ରାୟତଃ ଏଇ ମନ୍ଥରେ ହିଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଅନଲାଇନ୍ ଆପ୍ଲାଏ ଯଦି ଆରମ୍ଭ ହେଲା, ଗୋଟେ ମାସର ଟାଇମିଂ ଆପଣଙ୍କୁ ମିଳିବ ଏବଂ ତାର ଗୋଟେ ମାସରୁ 2 ମାସ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବ। ତ ପ୍ରାୟତଃ ଆପଣମାନେ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ବେଳକୁ ଆପଣଙ୍କର ପରୀକ୍ଷା ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ଠିକ୍ ଅଛି। ଏବଂ ଏଥିରେ ସୁନିଶ୍ଚିତ ଆପଣମାନେ କ୍ୱାଲିଫାଇ କରିବେ। ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ ହେଉଛି। ସବୁଦିନ 7ରୁ 8 ଘଣ୍ଟା ଆପଣଙ୍କ ପାଇଁ କ୍ଲାସ୍ କରାହେଉଛି। ସିଲାବସ୍ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 2 ଲକ୍ଷରୁ ଅଧିକ ପିଲା ଅଛନ୍ତି। ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣମାନେ ଏଇଠି ଫାଇଲ୍ସକୁ ଆପଣଙ୍କର ଯିବେ। ଫାଇଲ୍ସରେ ଖାଲି ଲେଖିବେ ଆପଣଙ୍କର LTR ଲେଖିଦେବେ। ଦେଖନ୍ତୁ, LTR ଆପଣଙ୍କର prelims syllabus, main syllabus, resolution ସବୁ ଜିନିଷ ଆପଣମାନେ ପାଇଯିବେ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, 8895154969 ଏଇ ନମ୍ବରରେ ଖାଲି ହାଇ ଲେଖିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପାର୍ସନାଲି ମେସେଜ୍ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ପଳେଇଯିବ। ଏବଂ ଆପଣ ସୁନିଶ୍ଚିତ କେମିତି ଇଜିଲି କ୍ୱାଲିଫାଇ କରିପାରିବେ, ତାର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଆପଣଙ୍କ ପାଇଁ ବନା ହେଇଛି। ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିବେ, ଦେନ୍ ଯାଇକି ଆପଣ ପଢ଼ା ଆରମ୍ଭ କରିବେ। ଠିକ୍ ଅଛି। ଏବେ ଆପଣଙ୍କର ଡାଉଟ୍ ରହୁଛି, ସାର୍ OSSTET ଆସିବ କି ନାହିଁ? ଦେଖନ୍ତୁ, ଯଦି ଆମେ ରିଜଲ୍ୟୁସନରେ ଆପଣଙ୍କର ଦେଖିବା, ଲେଖା ହେଇଛି ଯେ OSSTET ଆପଣଙ୍କର ଆସିବ। ତ ଆପଣମାନେ ମେକ୍ ସିଓର ରୁହନ୍ତୁ, ଆପଣଙ୍କର ପ୍ରାୟତଃ OSSTET ଆସିଯିବ, ଜମାରୁ ୱରିଡ୍ ହେବାର ନାହିଁ। ଆସିଗଲା ମାନେ ଆପଣମାନେ ଆପ୍ଲାଏ କରିବେ। ଏକ୍ଜାମ୍ ଡେଟ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଲି। ଯଦି ଏଇ ମନ୍ଥରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଲା, ନଭେମ୍ବରରେ ଲାଷ୍ଟ ଆପଣଙ୍କର ରହିବ, ଦେନ୍ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ବେଳକୁ ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା ଆପଣ ଦେଖିବାକୁ ପାଇବେ। ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, PET, ତାଙ୍କର ତ ପ୍ରିଲିମ୍ସ ହେବନି, ତାଙ୍କର ଗୋଟେ ମାତ୍ର ପରୀକ୍ଷା ହେବ। ପ୍ରିଲିମ୍ସ ରେଜଲ୍ଟ ବାହାରିଲା ପରେ ଯାଇକି ଆପଣଙ୍କର ହେବ। ଲାଙ୍ଗୁଏଜ୍, କେଉଁ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ଆପଣଙ୍କର? କ୍ୱେଶ୍ଚନ୍ ଆପଣଙ୍କର ପ୍ରିଲିମ୍ସରେ ଆପଣଙ୍କର ବୋଥ୍ ଓଡ଼ିଆରେ ଆଉ ଇଂରାଜୀରେ ଆସିବ, କିନ୍ତୁ ମେନ୍ସରେ କେବଳ ଆଉ କେବଳ ଇଂରାଜୀରେ କ୍ୱେଶ୍ଚନ୍ ଆସିବ। କ୍ୱାଲିଫିକେସନ୍ ସମ୍ପର୍କରେ ଏହାର ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଦେଇଛି। ସିଲାବସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ପ୍ଲାନିଂ ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କର ଡିସ୍କସନ୍ କରିଦେଇଛି। ତ ଏଜ୍ ଲିମିଟ୍ସ ବଗେରା ତାହା ମଧ୍ୟ ଆପଣ ଜାଣିଛନ୍ତି। ସବୁ ଜିନିଷ ମୁଁ ଡିସ୍କସନ୍ କରେଇଛି, ଆପଣଙ୍କର ଡାଉଟ୍ସ ମଧ୍ୟ ଏଥିରେ କ୍ଲିୟର କରିଦେଲି। ଏବେ ନେକ୍ସଟ ଆପଣଙ୍କର ଭେକେନ୍ସି ଦେଖନ୍ତୁ, GRS ବା ଗ୍ରାମ ରୋଜଗାର ସେବକର ସବୁ ଜିଲ୍ଲା, ଖାଲି ଏଇ ଯେଉଁ ବରଗଡ଼, ବଲାଙ୍ଗୀର, ଦେଖନ୍ତୁ, ବରଗଡ଼, ବଲାଙ୍ଗୀର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏଇ ଜିଲ୍ଲାରେ କେବଳ ଭେକେନ୍ସି ବାହାରିନି। ବାକି ସବୁ ଜିଲ୍ଲା, ବାକି ଆପଣଙ୍କର କେତେ 3, 2, 5ଟା, ଏଇ କେବଳ 5ଟା ଜିଲ୍ଲାରେ ବାହାରିନି, ବାକି ସବୁ ଜିଲ୍ଲାର GRS vacancy ଆପଣଙ୍କର ବାହାରିଛି। ମନେ ରଖନ୍ତୁ, GRS ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ ପଦବୀ ଏବଂ ଏହାର ଦେଖନ୍ତୁ କେବଳ ପୋଷ୍ଟିଂ ଆପଣ ନିଜ ଜିଲ୍ଲାରେ ପାଇପାରିବେ। ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଆଉ ଆପଣଙ୍କର ତା ସହିତ ଭଦ୍ରକ ମଧ୍ୟ ବାହାରିଛି। ଆପଣ କେମିତି ଚେକ୍ କରିବେ ସାର୍ ଆମ ଜିଲ୍ଲାର? ପ୍ରାୟତଃ କିଛି କିଛି ଜିଲ୍ଲାର ଅନଲାଇନ୍ ଆପ୍ଲାଏ ବି ଅଫଲାଇନ୍ ଆପ୍ଲାଏ ବି ସରିଗଲା। ସିମ୍ପଲି ଆପଣ ନିଜ ଜିଲ୍ଲାର ଖାଲି ନାଁଟାକୁ ଟାଇପ୍ କରିବେ। ଧରାଯାଉ ମୁଁ ଭଦ୍ରକ ଲେଖିଲି, ଏବେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିଲା bhadrak.odisha.gov.in। ଆପଣ ନିଜ ଜିଲ୍ଲାକୁ ସର୍ଚ୍ଚ କରିବେ, ହେଲା। ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ଏଇ ୱେବସାଇଟ୍କୁ ଆପଣ ଯିବେ। ଟିକେ ସ୍କ୍ରଲ୍ ଡାଉନ୍ ଆପଣ କରିବେ, ଦେଖିବେ ରିକ୍ରୁଟମେଣ୍ଟରେ ଲେଖା ହେଇଥିବ, ନହେଲେ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଥିବ। ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କଲେ ଦେଖିପାରୁଛନ୍ତି, ଏଇଟା ହେଉଛି ଜିଆର୍ଏସ୍ର ଆପଣଙ୍କ ନୋଟିଫିକେସନ୍। ୟା ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍କୁ ଆପଣଙ୍କର ପଢ଼ିପାରିବେ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ପାଇଁ 146 ଗୋଟି ଭେକେନ୍ସି ରହିଛି। ଦରମା 7000 ମିଳିବ। ପରବର୍ତ୍ତୀ ସମୟରେ ଦରମା ଆପଣଙ୍କର ବଢ଼ିବ। ଲାଷ୍ଟ ଡେଟ୍ 5 ନଭେମ୍ବର ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ଆପଣ ଦେଖନ୍ତୁ, ଜିଆର୍ଏସ୍ ଦେଖନ୍ତୁ, ଏହାର ଅନଲାଇନ୍ ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ, SEBC, SC, ST ସମସ୍ତେ ଆପ୍ଲାଏ କରିପାରିବେ। କେବଳ କ୍ୱାଲିଫିକେସନ୍ +2 ପାସ୍ ଆପଣଙ୍କର ଦରକାର। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଓ ଲେଭେଲର ହଉ କିମ୍ବା PGDCA, BCA, MCA, BTech, ଏସବୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ସିଲେକ୍ସନ୍ କେମିତି ହେବ? କେବଳ ଆଉ କେବଳ ମାର୍କ ବେସିସ୍ରେ। 10th ଆଉ +2 ପରସେଣ୍ଟେଜକୁ ଏଡ଼୍ କରାଯିବ। ଯାହାର ପରସେଣ୍ଟେଜ ଅଧିକ, ସେ ଆପଣଙ୍କର ଚାକିରି ପାଇବ। ଠିକ୍ ଅଛି, ବୁଝିଲେ? ନେକ୍ସଟ ହେଉଛି କେମିତି ଆପ୍ଲାଏ କରିବେ। ଏଇ ଯେଉଁ ପେଜ୍ ନମ୍ବର 7 ଆଉ ପେଜ୍ ନମ୍ବର 7, 8 ଆଉ 9, ୟାକୁ ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ଫିଲ୍ଅପ୍ କଲା ପରେ ଆପଣ ସବୁ ଜିନିଷ ଆଟାଚ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଡକୁମେଣ୍ଟସ୍ ଆଟାଚ୍। ଏଇ ଡକୁମେଣ୍ଟସ୍ ଗୁଡ଼ାକୁ ଆପଣ କ'ଣ କରିବେ ନା ଆଟାଚ୍ କରିବେ। ଠିକ୍ ଅଛି। ସବୁ ଜେରକ୍ସ ଆପଣ ଆଟାଚ୍ କରିକି ଏଇ ଆଡ୍ରେସ୍ରେ ଆପଣଙ୍କର ପଠାଇଦେବେ। ଆଡ୍ରେସ୍ ବି ଲେଖା ହେଇଥିବ, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ ଲାଷ୍ଟ ଡେଟ୍ ପୂର୍ବରୁ। ତ ସବୁ ଜିଲ୍ଲା, କେବଳ ଯେଉଁ ଜିଲ୍ଲାର ପାଞ୍ଚଟା ଜିଲ୍ଲା ମୁଁ କହିଲି, ଯାଜପୁର, ଦେନ୍ ଦେଖ ଆଗ ବରଗଡ଼, ବଲାଙ୍ଗୀର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା, ଏଇ ଜିଲ୍ଲାର ବାହାରିନି। ବାକି ସବୁ ଜିଲ୍ଲାର ଅଲରେଡ଼ି ଜିଆର୍ଏସ୍ ଭେକେନ୍ସି ଆପଣଙ୍କର ବାହାରି ଯାଇଛି। ଆପଣ କାଇଣ୍ଡଲି ତାକୁ ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ମିନି ୱାର୍କର, ଏହାର ଭେକେନ୍ସି ବ୍ୟାକ୍ ଟୁ ବ୍ୟାକ୍ ବାହାରୁଛି, କିନ୍ତୁ ଜାଣିପାରୁନାହାନ୍ତି ଲୋକମାନେ, କାହିଁକି ନା ଏଗୁଡ଼ା କୌଣସି ନ୍ୟୁଜ୍ ପେପରରେ ପବ୍ଲିଶ ହେଉନି। ତ ଆପଣମାନେ ସିମ୍ପଲି କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିବେ AWC anganwadi. Search କରିବେ AWC anganwadi, ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କର ଆସିବ, ତା ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେନ୍ ଦେଖନ୍ତୁ ଲେଖା ହେଇଛି ନା ପବ୍ଲିକ୍ ଲଗ୍ଇନ୍। ଏଇ ପବ୍ଲିକ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ପବ୍ଲିକ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଲେଖା ହେଇଛି ନା ଭ୍ୟୁ ଏନଗେଜମେଣ୍ଟ ଏଡ୍ସ, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ୟା ଉପରେ ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କର କାମ ରହିବ କେବଳ ନିଜ ଜିଲ୍ଲାକୁ ଚୁଜ୍ କରିବା। ଆପଣ ନିଜ ଜିଲ୍ଲାକୁ ଚୁଜ୍ କଲେ, ଦେନ୍ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର, AWM ମାନେ ଅଙ୍ଗନବାଡ଼ି ମିନି ୱାର୍କର। ମନେ ରଖନ୍ତୁ, ଏହା କେବଳ ଝିଅମାନଙ୍କ ପାଇଁ ଅଟେ। କେବଳ +2 ପାସ୍ ଆପଣଙ୍କର ଦରକାର ଆଉ ଆପଣ କେବଳ ନିଜ ଗାଁ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମାର୍କ ବେସିସ୍ରେ ହେବ। ଅନଲାଇନ୍ ଆପ୍ଲାଏ ଆପଣ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ଯେଉଁ ଡେଟ୍ ଲେଖା ହେଇଥିବ, ସେଇ ଡେଟ୍ରେ ଆପଣ ନିଜ ବ୍ଲକକୁ ଯାଇକି ଡକୁମେଣ୍ଟ ସବମିଟ୍ କରିବେ। ଦେନ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କଲେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଦେଖିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ ଦେଖନ୍ତୁ ଆପଣଙ୍କୁ ଦେଖ, ଅଙ୍ଗନବାଡ଼ି ୱାର୍କର ନାହିଁ, ଏବେ ଅଙ୍ଗନବାଡ଼ି ହେଲ୍ପର। ଲାଷ୍ଟ ଡେଟ୍ ପୂର୍ବରୁ, କାହିଁକି ନା ଲୋକମାନେ ଜାଣି ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପରରେ ଏବେ ମୟୂରଭଞ୍ଜରେ ପାଖାପାଖି ଆପଣଙ୍କର 10ଟି ରହିଛି, ମୟୂରଭଞ୍ଜର ବେତନଟି। ଏବେ କେବଳ ଯେଉଁ ଗାଁ ଦେଖନ୍ତୁ ଲେଖା ହେଇଛି ଯେ କେଉଁ ଘରଠାରୁ କେଉଁ ଘର ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ଏଇଠି କ୍ଲିକ୍ କରିକି ଆପଣ ଡକୁମେଣ୍ଟକୁ ପଢ଼ିପାରିବେ PDFକୁ। ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। କାଇଣ୍ଡଲି ଆପ୍ଲାଏ କରନ୍ତୁ। ନିଜ ନିଜର ଜିଲ୍ଲାକୁ ଆପଣ ଚୁଜ୍ କରନ୍ତୁ ଆଉ ଚେକ୍ କରନ୍ତୁ ଯେ ଆପଣଙ୍କର ଜିଲ୍ଲାର ଭେକେନ୍ସି ଅଛି ନା ନାହିଁ, କାହିଁକି ନା ଜାଣିପାରୁନାହାନ୍ତି ମେନ୍ ହେଲା ଲୋକମାନେ। ଠିକ୍ ଅଛି, ତ କାଇଣ୍ଡଲି ୟାକୁ କରନ୍ତୁ। ଏବଂ ଅଲରେଡ଼ି ବର୍ତ୍ତମାନ ରେଲୱେର ଅନଲାଇନ୍ ଆପ୍ଲାଏ ଚାଲିଛି ରେଲୱେର, ତାପରେ ଆପଣଙ୍କର ପୋଲିସର ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିଛି, ଜୁନିୟର କ୍ଲର୍କର ଆପ୍ଲାଏ ଚାଲିଛି। ସବୁ ଭିଡ଼ିଓ ଅଲରେଡ଼ି ଆପଣଙ୍କ ପାଇଁ ବନା ହେଇଛି, ଆପଣ ଦେଖିନାହାନ୍ତି, କାଇଣ୍ଡଲି ତାକୁ ଦେଖନ୍ତୁ ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.